ମର୍ଣ୍ଣିଂ, ନମସ୍କାର। ଜୁନ୍ 7, ଫ୍ରାଇଡେ। ଆଜିର ଶୁଭ ସମୟ ହେଉଛି ଆପଣ ମର୍ଣ୍ଣିଂର 6ଟା 2ରୁ 6ଟା 55 ଭିତରେ, 12ଟା 20ରୁ 2ଟା 50 ଭିତରେ, ଇଭିନିଂ ଆୱାର 6ଟା 30ରୁ 8ଟା 30 ଭିତରେ କିଛି ବି କାମ କରନ୍ତୁ, ବହୁତ ବଢ଼ିଆ ରହିବ। ଆଜି ପୁଷ୍ୟା ନକ୍ଷତ୍ର ଅଛି, ବହୁତ ଭଲ ନକ୍ଷତ୍ର। ଲଙ୍ଗ ଟର୍ମର କାମ କରିପାରିବେ, ନା କିଛି ଚେଞ୍ଜ କରିପାରିବେ, କାନ ଫଡ଼ା ମଧ୍ୟ କରିପାରିବେ, ବିଦ୍ୟାରମ୍ଭ କରିପାରିବେ, ଗୃହ ପ୍ରବେଶ କରିପାରିବେ। ସବୁ ଶୁଭ କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ନୂଆ କିଛି ଶିକ୍ଷା ଆରମ୍ଭ କରିପାରିବେ। ବିଜନେସ୍ ରିଲେଟେଡ଼ ବହୁତ ବଢ଼ିଆ ରହିବ। ଗାଡ଼ି ବି କିଣିପାରିବେ। ଆଜି କିଛି ବି କାମ କରନ୍ତୁ। ଏବେ ମିଥୁନ ରାଶିରେ ତିନି ଜଣ ପ୍ଲାନେଟ୍ ଅଛନ୍ତି। ଦୁଇ ଜଣ ପ୍ଲାନେଟ୍ ଅଲରେଡ଼ି ଶନି କେତୁ ଦୃଷ୍ଟି ଦେଇଛନ୍ତି ମିଥୁନକୁ। ଏହି ସମୟରେ କିଛି ବୁଧ ସହିତ ଆମ ରାହୁ ଅଛନ୍ତି, ମଙ୍ଗଳ ଅଛନ୍ତି, ଏମାନଙ୍କର ସହିତ ଏକଦମ ଶତ୍ରୁ ଗ୍ରହ। ସ୍ପେଶାଲି ମିଥୁନ ରାଶି ବହୁତ ଡିଷ୍ଟର୍ବ ରହିବେ। ମିଥୁନଙ୍କର ସହିତ ରହିବେ, ବିଛା ରହିବେ, ଧନୁ ବି ରହିବେ। ଆଉ ଯେଉଁ ରାଶିମାନେ ଏବେ ବହୁତ ଡିଷ୍ଟର୍ବ ହେଉଛନ୍ତି, ଆପଣ ବୁଧଙ୍କର ରିମେଡ଼ି କରନ୍ତୁ। ଏଇ ସମୟରେ କିଛି ହାମରେଜ୍ ହେବା, ନହେଲେ ନର୍ଭ ପ୍ରୋବ୍ଲେମ୍ ହେବା, ମୁଣ୍ଡ ବିନ୍ଧିବା, କମ୍ୟୁନିକେସନ୍ ସବୁ ଠିକ୍ ରହିବନି, ଆଉ ରାଗ ଚିଡ଼ା ଏସବୁ ଆସିବ, ବହୁତ ହେଲ୍ଥ ପ୍ରୋବ୍ଲେମ୍ ହେବ, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ। ଏସବୁ ଯାହାର ବି ହେଉଛି, ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ବୁଧଙ୍କର କିଛି ପ୍ରତିକାର କରିନିଅନ୍ତୁ।
ଯଦି କୌଣସି ରିଲେସନ୍ ଆପଣଙ୍କ ଠାରୁ ନେଇ ଚାଲିଛନ୍ତି, ସପୋଜ୍ ପଇସା ଟଙ୍କା ଆପଣଙ୍କ ଠାରୁ ନେଇ ଚାଲିଛନ୍ତି, ଫେରଉନାହାନ୍ତି, ବିଭିନ୍ନ ବାହାନା କରିକି ନେଇ ଚାଲିଛନ୍ତି, ଆଉ ଯେତେବେଳେ ମାଗିବା ଆରମ୍ଭ କରୁଛନ୍ତି ଫୋନ୍ ଅଫ୍, ନହେଲେ କିଛି ଗାଳି, ନହେଲେ ବିଭିନ୍ନ ବାହାନା କରୁଛନ୍ତି, ଆଉ ପଇସା ବି ଠିକ୍ ସମୟରେ କମିଟମେଣ୍ଟ ରଖୁନାହାନ୍ତି, ସେ ରିଲେସନକୁ ତ୍ୟାଗ କରନ୍ତୁ। ଆଗକୁ ଆଉ ଏକ୍ସପ୍ଲଏଟ୍ ହେବେ ନାହିଁ।
ମେଷ ରାଶି, କ୍ୟାରିୟର ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଫୋକସ୍ କରିବେ, କ୍ୟାରିୟର ବି ପାଇଁକି ପ୍ଲାନିଂ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ସ୍ପେଶାଲ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବସ୍ତ୍ର, ଜୁଏଲାରୀ ଏସବୁ କିଣିପାରନ୍ତି। ଆଜି ବି ବହୁତ ଭଲ ଦିନ ବି ଅଛି। ମିଥୁନ ରାଶି, ଆପଣ ଆଜି ବହୁତ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର କିଛି ଚୋରି ହେଇପାରେ, କିଛି ଖର୍ଚ୍ଚ ଅଧିକ ଅଛି, ହଠାତ୍ କିଛି ପ୍ରୋବ୍ଲେମ୍ ହେଇପାରେ। ଏମିତି ବି ଆପଣଙ୍କର କୌଣସି ଇସ୍ୟୁ ପୁନରାବୃତ୍ତି ହେଇପାରେ। ଆପଣ ଏବେ କେୟାରଫୁଲ୍ ରୁହନ୍ତୁ ବହୁତ। କର୍କଟ ରାଶି, ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ଖୁସି ମିଳିବ। କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ଆପଣ କରିବେ। ସିଂହ ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଦୌ ଭଲ ଟାଇମ୍ ନାହିଁ। ଆପଣଙ୍କର ସବୁ ପ୍ରଫିଟ୍, ସବୁ ପବ୍ଲିକ୍ କଣ୍ଟାକ୍ଟ ଏସବୁ କିଛି ପ୍ରୋବ୍ଲେମ୍ ହେବ, ଆପଣ କେୟାରଫୁଲ୍ ରୁହନ୍ତୁ। କନ୍ୟା ରାଶି, ଏନର୍ଜେଟିକ୍ ରହିବେ। ଆପଣଙ୍କୁ କିଛି ନୂଆ କାମରୁ ଖୁସି ମିଳିବ। ଫାଇନାନ୍ସିଆଲ ଦିଗ ଭଲ ରହିବ। ତୁଳା ରାଶି, ଡିଷ୍ଟର୍ବ ରହିବେ। କିଛି ହାଉସ୍ ହୋଲ୍ଡ ଜିନିଷ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ନୂଆ ଷ୍ଟେପ୍ ନେବେ। ବିଛା ରାଶି, ଆପଣ ଆଜି ସୁନ୍ଦର ଏକ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ହେଇଯିବେ। ଆପଣ ତ ଏମିତି ବି ରିସର୍ଚ୍ଚ ଟାଇପ୍ର କାମ କରନ୍ତି, ଆଜି ଜ୍ଞାନ ପ୍ରାପ୍ତି ହେବ। ଆଜି ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ ଆଉ ଏଣ୍ଟରଟେନମେଣ୍ଟରେ ମଧ୍ୟ କିଛି ଟାଇମ୍ ଦେବେ। ଧନୁ ରାଶି, ଆପଣଙ୍କୁ ଆଜି କୌଣସି ଦିଗରୁ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କେହି ଶତ୍ରୁ ଆପଣଙ୍କ ପାଖକୁ ଆସିପାରନ୍ତି। ଅବଶ୍ୟ ଶତ୍ରୁ ହାରିଯିବେ, ହେଲେ ବି ଆପଣ ଡିଷ୍ଟର୍ବ ରହିବେ, ଅନେକ ପ୍ରୋବ୍ଲେମ୍ ସଲ୍ଭ କରିବେ। ମକର ରାଶି, ନୂଆ କାମ କରିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। କୁମ୍ଭ ରାଶି, କେୟାରଫୁଲ୍ ରୁହନ୍ତୁ। ମିଶିକି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ଫାଇନାନ୍ସିଆଲ କିମ୍ବା ଲିଗାଲ ଡିସ୍ପ୍ୟୁଟକୁ ସଜାଡ଼ିବାରେ ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ମୀନ ରାଶି, ଦୂରଯାତ୍ରା ବହୁତ ଭଲ ରହିବ ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାରେ ଟାଇମ୍ ଦେବେ। ଆପଣ ଯଦି ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକି ଦିଅନ୍ତୁ। ଆଜି ଶିବ ବିବାହ ଉତ୍ସବ ଅଛି, ଈଶ୍ୱର ପାର୍ବତୀଙ୍କୁ ଆପଣ ଆଜି ଶୃଙ୍ଗାର ଦିଅନ୍ତୁ। ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କପୁଲ ଲାଇଫ୍ ଲିଡ୍ କରିବାକୁ ଚାହୁଁଛନ୍ତି, ଆପଣ ଈଶ୍ୱର ପାର୍ବତୀଙ୍କ ମନ୍ଦିରରେ ଦୀପ ଜାଳିକି ଉଭୟ ମିଶିକି କିଛି ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ। ଆପଣ ପୁଣି ପୁନଃ ଶୃଙ୍ଗାର ଦ୍ରବ୍ୟକୁ ମଧ୍ୟ ମାଗିକି ଆଣି ବ୍ୟବହାର କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ମନେ ରଖନ୍ତୁ, ଏବେ ଏଇକ୍ଷଣି ପ୍ଲାନିଂ କରନ୍ତୁ, ବଡ଼ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଏବେ ଏମିତି ସିଚୁଏସନ୍ ବି ଅଛି, ଆଗକୁ କିଛି ରଙ୍ଗ ଡିସିସନ୍ ହେଇଯିବ। ଖାଲି ପ୍ଲାନିଂ କରନ୍ତୁ, ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।